କର୍ମୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି ହେବ। ତେବେ କେତେ ଟଙ୍କା ଦରମା ବୃଦ୍ଧି ହେବ ଆଉ କ'ଣ ଆସିଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖବର, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ବହୁତ ଶୀଘ୍ର ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ପାଇବେ ନୂଆ ଦରମା। ତେବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ନିଜର କିଛି ଗୁଡ଼ିଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନେ ଦାବି କରୁଥିଲେ କି ସରକାର ସମସ୍ତ କ୍ଷେତ୍ରରେ ସମସ୍ତଙ୍କର ଦରମା ବୃଦ୍ଧି କରୁଥିବା ବେଳେ ଆମର କାହିଁକି ନୁହେଁ? ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ଆମର ପରିଶ୍ରମ ମୁତାବକ ସଠିକ୍ ଦରମା ଦିଅନ୍ତୁ, ଯେପରିକି ମାସିକ ଦରମା 26,000, ଅବସର ପରେ ମାସିକ ପେନ୍ସନ୍ 10,000, ମୃତ୍ୟୁକାଳୀନ ସହାୟତା ରାଶି, ଅବସରପ୍ରାପ୍ତ ବୟସ ସୀମା ବୃଦ୍ଧି, ଗ୍ରାଚୁଇଟି ପ୍ରଦାନ, ଶିକ୍ଷୟିତ୍ରୀର ମାନ୍ୟତା, ମେଡ଼ିକାଲ ସହାୟତା, ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ପିଲାମାନଙ୍କୁ ଦିଆଯାଉଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ଏହିଭଳି କିଛି ଗୁଡ଼ିଏ ଦାବିକୁ ନେଇ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ରାଜରାସ୍ତାରେ ଜୋରଦାର ଆନ୍ଦୋଳନ କରୁଥିଲେ। ତା ସହିତ ସରକାରଙ୍କ ବିରୁଦ୍ଧରେ ମଧ୍ୟ ବହୁତ ପ୍ରକାର ନାରାବାଜି ଦେଉଥିଲେ। ତେଣୁ ଦୀର୍ଘ ଦିନ ଧରି ରାଜରାସ୍ତାରେ ଆନ୍ଦୋଳନ କରିବା ପରେ ଆଜି ସରକାର ସେମାନଙ୍କର ଦାବିଗୁଡ଼ିକ ଉପରେ ଆଲୋଚନା କରି ଏକ ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି କି ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ଖୁବ୍ ଶୀଘ୍ର ଦରମାରେ ପରିବର୍ତ୍ତନ ଆସିବ। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ସବୁଦିନ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।